ପୁଣି ଆଉ ଏକ ମହାମାରୀକୁ ନେଇ ଚିନ୍ତାରେ ଦେଶ। କୋଭିଡ-19 ମହାମାରୀଠାରୁ ଅଧିକ ଭୟଙ୍କର ହୋଇପାରେ ଏହି ଭାଇରସ, ଯାହାକୁ ନେଇ ସମଗ୍ର ବିଶ୍ୱବାସୀ ଭୟଭୀତ। କୋଭିଡ-19 ମହାମାରୀ ପରେ ପୁଣି ଚୀନରେ ବ୍ୟାପିଛି ଆଉ ଏକ ଅଜଣା ଭାଇରସ, ଯାହାଦ୍ୱାରା ବର୍ତ୍ତମାନ ଚୀନବାସୀ ସ୍ୱାସ୍ଥ୍ୟଗତ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଚୀନରେ ବ୍ୟାପୁଛି ରହସ୍ୟମୟ ନିମୋନିଆ। ଏହି ନିମୋନିଆ ବ୍ୟାପିବାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଏହା ପାଇଁ କୌଣସି ମେଡିସିନ ଚୀନର ପାଖରେ ନଥିବା ସୂଚନା ମିଳିଛି। ଚୀନଠାରୁ ପୁଣି ଆଉ ଏକ ଭାଇରସ ସମଗ୍ର ବିଶ୍ୱକୁ କବଳିତ କରିପାରେ ବୋଲି ଅନୁମାନ କରାଯାଉଛି, କାରଣ ଏହିଠାରୁ ହିଁ ବ୍ୟାପିଥିଲା ମହାମାରୀ କରୋନା। ବର୍ତ୍ତମାନ ରହସ୍ୟମୟ ନିମୋନିଆ ରୋଗ ବ୍ୟାପୁଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନକୁ ଏନେଇ ଅଧିକ ତଥ୍ୟ ମାଗିଥିଲା। ତେବେ WHO ତଥ୍ୟ ମାଗିବା ପରେ ପ୍ରତିକ୍ରିୟା ରଖିଛି ଚୀନ। ଚୀନ କହିଛି ଯେ ବର୍ତ୍ତମାନ ସୁଦ୍ଧା ଦେଶରେ କୌଣସି ପ୍ରକାର ନୂଆ ରୋଗ ଚିହ୍ନଟ କରାଯାଇ ନାହିଁ। ଶିଶୁମାନଙ୍କ କ୍ଷେତ୍ରରେ ବ୍ୟାପୁଥିବା ରୋଗ ଏକ ସାଧାରଣ ବ୍ୟାକ୍ଟେରିଆ ମାଇକୋପ୍ଲାଜମା ନିମୋନିଆ ପ୍ରକାର ସଂକ୍ରମଣ, ଯାହା ସାଧାରଣତଃ ଛୋଟ ପିଲାମାନଙ୍କୁ ପ୍ରଭାବିତ କରିଥାଏ। ଏହି ବ୍ୟାକ୍ଟେରିଆ ଯୋଗୁଁ ସଂକ୍ରମଣ ସାମାନ୍ୟ ହେଲେ ମଧ୍ୟ ଏହା ଆଗାମୀ ଦିନରେ ଗମ୍ଭୀର ସ୍ଥିତି ସୃଷ୍ଟି କରିପାରେ, ଯେଉଁଥିପାଇଁ ହସ୍ପିଟାଲରେ ବେଡ୍ ଭର୍ତ୍ତି ହୋଇପାରେ। ପୂର୍ବରୁ କୋଭିଡ-19 ଭାଇରସକୁ ନେଇ ଏପରି କିଛି କହିଥିଲା ଚୀନ, କିନ୍ତୁ କୋଭିଡ ମହାମାରୀ ତାଣ୍ଡବରେ ଜନଶୂନ୍ୟ ହୋଇଯାଇଥିଲା ଦେଶ। ହାହାକାର ଖେଳିଯାଇଥିଲା ପୂରା ଦେଶରେ। ସାବଧାନ ରହିବା ସହ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦେଇଛନ୍ତି WHO। ସୂଚନା ଅନୁସାରେ କରୋନା ପରେ ଏବେ ଚୀନରେ ରହସ୍ୟମୟ ରୂପେ ନିମୋନିଆ ବ୍ୟାପୁଛି। ଏଥିରେ ହଜାର ହଜାର ପିଲା ଆକ୍ରାନ୍ତ ହେଉଛନ୍ତି। ଅସୁସ୍ଥ ଶିଶୁଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଉଛି। ପ୍ରଭାବିତ ପିଲାଙ୍କୁ ପ୍ରବଳ ଜ୍ୱର ହେବା ସହ ସେମାନଙ୍କ ଫୁସଫୁସରେ ପ୍ରଦାହ ହେଉଛି। ଏହି ନିମୋନିଆ ଜ୍ୱରରେ କୋଭିଡର କିଛି ଲକ୍ଷଣ ମଧ୍ୟ ଦେଖିବାକୁ ମିଳୁଛି। ଏହି ଜ୍ୱର ଫୁସଫୁସକୁ ଆକ୍ରାନ୍ତ କରୁଛି, ଯାହାଫଳରେ ଫୁସଫୁସ ଆକ୍ରାନ୍ତ ହେଲେ ଜୀବନ ଉପରେ ବିପଦ ସୃଷ୍ଟି ହୋଇପାରେ। ତେବେ ଏହି ରୋଗର କେନ୍ଦ୍ରସ୍ଥଳ ହେଉଛି ଚୀନର ରାଜଧାନୀ ବେଜିଂ ଓ ଲାଓନିଂ ପ୍ରଦେଶ। ଏପରି ସ୍ଥିତିରେ ଚୀନର ପ୍ରତ୍ୟେକ ଘରେ ଖେଳିଯାଇଛି ଦୁଃଖର ଛାୟା। ଏକା ସାଙ୍ଗରେ ଏତେ ଛୋଟ ପିଲାଙ୍କର ଗୋଟିଏ ଭାଇରସରେ ଆକ୍ରାନ୍ତ ହେବା ଚୀନର ମୁଣ୍ଡବିନ୍ଧାର କାରଣ ସାଜିଛି। ବିଭିନ୍ନ ପ୍ରକାରର ପରୀକ୍ଷଣ ଜାରି ରଖିଛି ଚୀନ, କିନ୍ତୁ ଏଯାଏ ରହସ୍ୟମୟ ନିମୋନିଆର ପ୍ରତିକାର ବାହାର କରିପାରିନାହିଁ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।